ନମସ୍କାର, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ମୋର ନିତ୍ୟକ୍ରମ ସବୁ ସରିଗଲାଣି ଆଉ ସମସ୍ତେ ଗାଧୋଇ ସାରିଲେଣି। ଝିଅ ଗାଧୋଇ ସାରିଲାଣି, ପୁଅ ଗାଧୋଇ ସାରିଲାଣି, ମୋର ତ ସବୁ ସରିଗଲାଣି। ଆଉ ଖାଲି ଭାଇ ଗାଧୋଇ ନାହାନ୍ତି। ବାଇରେ ଗଛପତ୍ର କଟାକଟି କ'ଣ କରୁଛନ୍ତି ଦେଖିପାରୁଥିବେ। ବାରି ନିଆଁ ଲଗେଇ ହେଇଛି, ସବୁ ଅଳିଆ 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 ଅଳିଆଳି ହେଇକି। ତ ଏମିତି ଆଉ ଆଜିର ବ୍ଲଗ୍ଟି ସେଥିପାଇଁ ମୁଁ ଏବେଠୁ ଆରମ୍ଭ କରିଦେଲି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଯେଉଁ ଦେଉଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ପଢ଼ିକି ବହୁତ ମନ ଖୁସି ଲାଗୁଛି। ଯେତେ ମୁଁ ଇଚ୍ଛା ବି ନ ହେଉଛି, ନାଇଁ ଆଜି ଭିଡ଼ିଓ ବନେଇବିନି, ଦେହଟା ଭଲ ଲାଗୁନି କି କ'ଣ, ତ ନା ନା, ମୁଁ ଯଦି ଭିଡ଼ିଓ ନ ବନେଇବି କେତେ ଲୋକ ୱେଟ୍ କରିଥିବେ ମୋ ଭିଡ଼ିଓକୁ। ତ ସେଥିପାଇଁକି ମନ ଖୁସିରେ ମୁଁ ବନେଇ ଦେଉଛି। ତେଣିକି ମୋ ଭିଡ଼ିଓରେ ଯଦି ଆପଣମାନଙ୍କୁ କୌଣସି ପ୍ରକାର ତ୍ରୁଟି ଭୁଲ ଲାଗୁଛି କି ତ୍ରୁଟି ଲାଗୁଛି, ତ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ ଆଉ ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ। ଆଉ ଯଦି କ'ଣ ମୋ ଭିଡ଼ିଓରେ ନ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ନାଇଁ ଦିଦି ଆପଣ ଏମିତି କରନ୍ତୁ କି ସେମିତି କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କ କଥା ମାନିବି। ଆଉ କଦଳୀ ଗଛ ଆମର ଲଗିଆ ହେଇଥିଲା, ଦେଖୁଛି କଦଳୀ ଗଛ ଆମର ଲଗିଆ ହେଇଥିଲା। ସିଏ ଦେଶୀ ପାଟକପୁରା କଦଳୀ। ସେ କଦଳୀ ଗଛ ଯେମିତି ବଡ଼ ହେଇଗଲା, ସେ ମଞ୍ଜ କିଳା ନା କ'ଣ ମାରିଗଲା ଯେ ସେ ଜମା ଖାଲି ପତ୍ର ଗୁରା ସବୁ ପାଚି ଯାଉଛି। ମାନେ ଯେତେ ବଡ଼ ହେଇଯାଉଛି, ତାପରେ ପତ୍ର ପାଚି ଗୋଟେ ଗୋଟେ ପାଖୁଡ଼ା ଝଡ଼ି ପଡ଼ିଲା। ସେ ଗଛଟାକୁ ଆଜି ହଣା ହେଇଗଲା। ଦେଖାଯାଉ, ଲାଇଟ୍ ପଡ଼ୁଛି। ଗଛଟାକୁ ହଣା ହେଇଗଲା, ତା ତଳେ ନୁହଁ କଦଳୀ ମାନେ ତା ତଳେ ଯେଉଁ ଇଏ ବଞ୍ଚିଗଲା, ଚାରା ସବୁ ବାହାରି ପଡ଼ିଛି। ଦେଖିପାରୁଥିବେ କେତେ ଉଠିଲୁ ମାମା, କେତେ ହେଇଛି। ଆଉ ନୂଆ ଘର ବହୁତ ଦେଖେଇବି, ମୁଁ ତ ରହିପାରୁନି ଏଇନା, ପୁଣି ଯିବି ଜଟଣୀ ବୋଉ ପାଖକୁ। ଆଉ ମୁଁ ରହିଲେ ଆପଣମାନଙ୍କୁ ମୁଁ ଆମ ଘର ଦେଖେଇବି। ଘର ତ ହେଇନି, ତଥାପି ଗୋଟେ ଭାଇ କମେଣ୍ଟ କରିଥିଲେ, ହଁ ଦେଖାନ୍ତୁ ଆମ ଘର, ମୁଁ ଦେଖେଇବି। ଆଉ ଦେଖିପାରୁଥିବେ ଏଇଠି ଆମର ଗେଣ୍ଡୁ ଗଛ ତଳେ ଲାଗିଛି, ଝିଅ ଗାଧେଇ ପଡ଼ିଛି, ଭାଇ ସେଠି ସଫା କରୁଛନ୍ତି। ଏପଟେ ଦେଖନ୍ତୁ ନିଆଁ ଲାଗିଛି। ଆଉ ଏମିତି ଚାଲନ୍ତୁ, ମୁଁ ଆଗ ଯାଉଛି, ଆଉ କ'ଣ ଟିକେ କାମ ଫଟାଫଟ ଶେଷ କରିଦେଉଛି, ତାପରେ ଆପଣ ବାହାରି ପଡ଼ୁଛି। ଚାଲନ୍ତୁ, ସବୁ କାମ ମୋର ସରିଗଲା। ମୋର ସବୁଦିନ ଏଇନା ଏଇଆ ଚାଲିବ, କାରଣ ମୋର ଏଇନା ସକାଳୁ ସକାଳୁ ବେଲପଣା। ଆଉ ଯାଉଛି ଖାଇବାକୁ, ବାସନ ବହୁତ ପଡ଼ିଛି, ମାଜିଦେବି, ମାଜିକି ତାପରେ ଘରକୁ ଯିବି। ତାପରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋ ଝିଅ ବାହାରି ପଡ଼ିଲା, ତା ବାବା ସାଙ୍ଗେ ଯିବ ଡ୍ୟାନ୍ସ କ୍ଲାସ୍କୁ। ଆଜି ଘରେ ଏକା କ'ଣ, ମୁଁ ତ ପଳେଇବି ମୋ ବୋଉ ପାଖକୁ। ଆଉ ହାଇ କରିଦେଇକି ଯା। ତାର ମନ ଭାରି ହେଇଛି ଦୁଃଖ। କ'ଣ ହେଇଛି ଦୁଃଖ ଲୋ? ଚାଲନ୍ତୁ, ସେମାନେ ଗଲେ ହେରି, ମୁଁ ଯାଉଛି କ'ଣ କରିବି। ହଉ, ମୁଁ ଯାଉଛି, ବାସନ ବଢ଼ିଛି, ବବୁଆଟା ମାଜିଦିଏ। ତ ବାପା ଆସିବେନି, ଆସିଗଲାଣି ଘରୁ ବାହାରିକି ନେବା ପାଇଁ। ତ ମୁଁ ଯାଉଛି ବାହାରି ପଡ଼ି। ଦେଖୁନାହାନ୍ତି, ମୋ ପୁଅ ସବୁ ଘର ତାଲା ପକାଉଛି, ହେଲା ତାଲା ପକାଉଛି, ଖାଲି ଗୀତ ଛାଡ଼ୁଛି। ଗୀତ ଟିକେ ଗୀତ ବୋଲୁଛି। ଚାଲନ୍ତୁ, ବୋଉ ପାଖରେ ଭଣ୍ଡା ନାହିଁ, ମୁଁ ଏଇଠୁ ଆମ ଗଛରେ ଦେଖିପାରୁଥିବେ ଆମର ପ୍ରବଳ ଭଣ୍ଡା ଗଛ। ମୁଁ ଭାବୁଛି ଏଇଠୁ ଯୋଡ଼େ ଭଣ୍ଡା ନେଇଯିବି ବୋଉ ପାଇଁକା। ବୋଉ ପାଇଁକା କ'ଣ କି ମୋର ଆଜି ଆକ୍ଚୁଆଲି ଶନିବାର, ତ ଶନିବାର ଦେଖିପାରୁଥିବେ ଏମିତି କି ଭଣ୍ଡା ପାରିଛି ହେଇଗଲା। ତ ଏମିତି ଏଇ ଗୋଟେ ଭଣ୍ଡା ନେଇଯିବି ବୋଉ ପାଇଁକା, ବେଶୀ ଆଉ ତୋଳି ପାରିବିନି। ଯାଉଛି, ବାପା ଆସିଗଲେଣି, ବାହାରି ଯିବି। ଆସିଲେ। Railway colony, railway colony park ଖେଳିବା। ଏଇଠୁ ଏଇ ସିଧା ରୋଡ଼ଟା ଆପଣମାନେ ଦେଖନ୍ତୁ, ଏଇଟା ଜଟଣୀ ରେଲୱେ କଲୋନୀ। ଏଇଟା ରେଲୱେ କଲୋନୀ ମାନେ ଯେଉଁ ରେଲୱେ ସର୍ଭିସ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଏଇ କ୍ୱାର୍ଟର ମିଳିଛି। ଏଇଟା ହେଲା ଜଟଣୀ ମାର୍କେଟ। ତ ଆସିକି ମୁଁ ପହଞ୍ଚିଗଲାଣି ବୋଉ ପାଖରେ କେତେବେଳୁ ପହଞ୍ଚିକି। ଏଇଠି ବୋଉ ଆଜି ଅରୁଆ ରାନ୍ଧିଥିଲା, ବୋଉ ସମସ୍ତଙ୍କ ପାଇଁ ଅରୁଆ ରାନ୍ଧିଦେଇଛି। ଆଉ ଏମିତି ବୋଉ ଅରୁଆ ରାନ୍ଧିଛି, ଡାଲମା। ଆଉ ଗୋଟେ ଭାଇ ଭାଉଜ ଆସିବାର ଅଛି ମାଉସୀଙ୍କର, ତ ସେ ଆସିବେ। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସମସ୍ତେ। ମୋ ବୋଉ ଏଇଠି ଅରୁଆ ଭାତ ରାନ୍ଧି ସାରିଲାଣି, ଡାଲମା ବସେଇବ। ଡାଲମା ପାଇଁ ପରିବା କାଟି ଦେଇଛି। ଆଉ କ'ଣ ଭଣ୍ଡା ଆଣିଥିଲି ଯେଉଁ ଦେଖାଉଥିଲି, ଭଣ୍ଡା ପାଚି ଯାଇଛି, ଡାଲମାରେ କ'ଣ ପଡ଼ିବ?
ମିଠା ଲାଗିବ।
ତୋର ଲୁଡୁ ଖେଳ ଆରମ୍ଭ ହେଇଗଲା। ତୁ ଆଜି ଅଜା ଘରେ ରହିବୁ କୁନୁ? ଆଉ ଚାଲନ୍ତୁ ଯିବା ବାହାରକୁ। ଆଜି ଟୁମି ସାଙ୍ଗେ ଦେଖା ହେଇନି। ଟୁମି ଏଠି କେମିତି ହଉଛି?
ଓ।
ଟୁମି କାମୁଡୁଛି ଆଲାମୁଡୁକୁ।
ଟୁମି।
ଆ ଆ ଆସ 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 ଆସ।
ହାତ ନୁହେଁ।
3 ଦିନ ହେଲାଣି ପାଣି ବାହାରୁଥିଲା, କାଲି ମେଡିସିନ ଲଗେଇଲାରୁ କମିଛି।
ରାତିରେ।
ତା ବେକ ଫେକ ସବୁ କାମୁଡି ଦଉଛନ୍ତି, ତା ଦାନ୍ତ ଗୁଡା ପୁରା ସାର୍ପ ଅଛି ନାହିଁ ନା।
ୟାଙ୍କ ଦାନ୍ତ କେମିତିଆ କହିଲ? ଯେମିତି ଏମିତି ଏମିତି।
ଛୁଆଙ୍କ ଦାନ୍ତ।
ହଁ ବା, ଦେଖୁନ, ତାଙ୍କ ଦାନ୍ତଟା ପୁରା ଦେଖାଯାଉଛି।
କିଟୁ ବାବା, ସେକେଣ୍ଡ ଦିଅ। ଗୁଡ୍। ଏଇଟା ଗୁଡ୍ ଧନଟା।
ଦେଖିନି। କିଟୁ ଭୃଷଙ୍ଗ ପତ୍ର ଯୋଉ ଆଣିକି ଇଏ ଦେଇଥିଲା ନା?
ପକେଇଛି, ଦେଇଦେଲା।
ସଜନା ତୁ ଆଳୁ ଖାଲି ସାଧା ଭାଜି ଦେବୁ।
ଆଉ ଏଇନା ମୁଁ ମସଲା ଦେଇକି ଭାଜିବି?
ହଁ, ନାଇଁ ନାଇଁ, ଥାଉ।
ଜିରା ଲଙ୍କା ଗୁଣ୍ଡା ଦେଇକି ଭାଜିବି।
ମୋ ଝିଅ ତ ଖାଇବନି, ଝିଅ ପଳେଇଲା ଆଉ।
ଆଉ କଣ କରିବି ସେଟା?
ଲଙ୍କା କାଇଁ?
26 ତାରିଖ, 26 ତାରିଖ।
ତୋର ତ ସେଇଟା ଆମ ଘରକୁ ଆଇଲା ଦିନୁ ସେଇଟା ଅଭ୍ୟାସ ଆଉ।
କାହାର?
ଇଏ 5 ଟଙ୍କା, 20 ଟଙ୍କା, 2 ଟଙ୍କା, 80 ଟଙ୍କା, ସେ ତୁ ହଜାର ହଜାର ଟଙ୍କା ରଖିଛୁ।
ଏତିକି ଆଉ ଦଉନ, ଆଉ ଲଙ୍କା ପକା।
ରଖେଇନି ସିଏ ପଇସା।
ବୋଉଟି।
ହଁ, ଆରେ ସିଏ ଏମିତି କରିଦବ, ମୁଁ କିଛି ଜାଣିପାରିବିନି।
ଫୁଟଣ ନା ସୋରିଷ ପକେଇବି?
ନା, ସୋରିଷ ଜିରା।
ସୋରିଷ କାଇଁ?
ସେଇ ମୁଁ ପକଉଛି ସୋରିଷ, ତୁ ଜିରା ଦେଇକି ବଡ଼ ଡବାରେ ସେଇ
କନ୍ଦେ ଛାଡ଼ୁନୁ, ଭିଡ଼ିଓ ହଉଛି।
ନା, ଆଉ ତା ଦେହରେ ଟମାଟୋ ପକା, ଭଲସେ ଫୁଟି ଯାଉ, ଟମାଟୋ ପକା, ଟିକେ ତେଲ ପକଉନୁ ତା ଦେହରେ।
ଗୁଦୁଲି ଟିକେ ମୁଣ୍ଡ ବାନ୍ଧିକି ଭିଡ଼ିଓ କଲ କରିଥିଲା ଦେଖିବ ବୋଲି, କିନ୍ତୁ ତାକୁ ଦେଖିପାରିଲାନି। ଓ ମୋ ସାଉଣ୍ଡ କମା।
ଯୋଡ଼ାଏ ଫୁଲ ଲଗେଇ ଦେଇଛି।
ସାଉଣ୍ଡ କମା, ଏମିତି କିଛି
ତୁ ତାହେଲେ ଆହୁରି ଗୋଟେ ବଢେଇ ଦେଇଥିଲୁ।
ଓ ମୋ ସାଉଣ୍ଡ କମେଇ ଦେ।
ତୁ ତ କମେଇକି ଦେଖ, ଏଇନା କଣ କରିବ କହିଲି ଯେ ତୁ ଏଇନା ଖାଲି ଏପଟ ସେପଟ ହବ। ତାକୁ କହିଲି ଦେଖ ତାକୁ। ତାକୁ ଏକାଥରେ ଲୁଣ ଟିକେ ପକେଇ ଦେଇଛି, ମଳିନ ପଡ଼ିଯିବ। ଜାଣିନୁ କି ଟମାଟୋ ଟିକେ ଲୁଣ ପକେଇଦେଲେ ସେ ଏଇନା ସିଝିବ। ହଁ।
ତୋ ଛୁଇଁ ସିଝେଇଲା ବେଳେ ଟମାଟୋ ସିଝେଇ ଦେଇଥାନ୍ତୁ କାମ।
ନାଇଁ, ମୋର ମନ ପଡୁନି, ଶୁଣୁଛି ପୁଣି କହୁଛି ଦେଖି। ଆରେ ଇଏଟା ଆଣେ। ଚାମୁଚି।
ବୋଉ ଗୋଟେ କି ମସଲା ରଖିଛି, ଖାଲି ଲାଲି ଲାଲି କରିଦଉଛି ପୁରା। ଏଇଠି ପକେଇଦବା ଏଇଠି ପୁରା। ଏଇଟା କି ମସଲା? ଲଙ୍କା ଗୁଣ୍ଡ। କି ଲଙ୍କା ଗୁଣ୍ଡ? ଲାଲି ପୁରା ଦେଖାଯାଉଛି।
ହଁ, ସେ କଲେଜ ଆଁ?
କାଶ୍ମୀର ଚିଲି। କାଶ୍ମୀର ଚିଲି।
ନା ନା।
ଆଉ?
ଖାଲି ଲଙ୍କା।
ସିଏ ଖାଲି ଲଙ୍କା ନୁହଁ।
ଖାଲି ଲଙ୍କା ନୁହଁ, ସେ ଲଙ୍କା ଏତେ ରେଟ୍
ଲଙ୍କା ଗୁଣ୍ଡ ଆଉ ଗୋଟାଏ ପକେଇଲା।
ଜାଣିଥିଲେ ଯେ ସେ ଖାଲି
କଣ ହେଇଛି? ଖାଇସାରିଲୁଣି ଧନ? କଣ କଣ ହେଇଛି ଟିକେ କହିଦେବୁ। ହଁ, କହ।
ଭାତ, ଡାଲମା, ଛୁଇଁ।
ହଁ। ଛୁଇଁ ଆଳୁ ଭଜା।
ଛୁଇଁ ଆଳୁ ଭଜା।
କାକୁଡ଼ି।
ସାଲାଡ଼।
ସାଲାଡ଼। ତାର ଗୁଳିଆ ହେଇଯାଇଛି ଏଠି ଖାଇବ ବୋଲିକା ତାକୁ ଅଲଗା ଦିଆହେଇଛି। ସେ ଗୁନ୍ଦୁରଉଛି ବୋଲିକା ତାକୁ ଏତକ ଦିଆହେଇଛି। ସେ ତ ଖାଇବ, ଉଠିବ। ଆଉ ଆମେ ଏଇନା ବୋଉର ମୋର ଖାଲି ଖାଇବୁ ଆଉ ବାପା ତ ଖାଉଛନ୍ତି। ଆଉ କଣ ଖାଇସାରି କଥା ଅଛି।
ପାଟି ପୁଡ଼ିଯିବ।
ଶୋଇକି ଉଠିଲା ପରେ ଦେଖ କେମିତି ଖାଉଛି କଡ଼େଇରେ, ତାକୁ ଦଉନୁ ବାଡ଼ିକି।
ଆରେ ମୁଁ ପରା ଯାଇଥିଲି ସିଆଡ଼େ ଦେଖି ସିଏ ଆଣିକି।
କେମିତି କଡ଼େଇରେ ଖାଉଛି, ଘରକୁ ଯିବ ବୋଲି 4ଟା ବାଜିଲାଣି ନା।
କଢ଼େଇଲେ ଖାଇବାକୁ।
କଡ଼େଇ ଲୁଆ କଡ଼ିଆରେ କହୁଛି ଚାଉମିନ ମ୍ୟାଗି I କରିଦେଲେ ବସିକି ଖାଉଛି।
ସେଇଟା ମୁଁ ଆଇ କରିଛି, ମୁଁ କରିଛି।
ଅଜା ଶୋଇଛନ୍ତି, ଉଠିଲୁ।
ରିମୋଟ ଧରିଛି।
ଅଜା ସେଠି ଲାଇନ୍ ନାହିଁ ବୋଲି ଉଠିକି ଆସିକି ଏଠି ବସି ଖାଲି ଅହନିସି କହୁଛି କାର୍ଟୁନ ଦେଖିବି।
ଲାଇନ୍ ନାହିଁ।
ଆରେ ପୁଅ, ଆଉ ଖାଇବା କଣ?
ଯୋଉ ତୁ ମ୍ୟାଗି କଲୁ ନା, ଆଇଗଲା, I କରିଦେଲା ମ୍ୟାଗି, ମ୍ୟାଗି ଖାଇ।
ଆଦି ଭାଇ ତ କରିବ ମ୍ୟାଗି ମାନେ ଭଲ ମ୍ୟାଗି, ଆଉ ଦିଦି କରିବ ମାନେ ଅଦା ରସୁଣ ପେଷ୍ଟ ଦେଇକି।
ଦିଦି କରିବ ଅଦା ରସୁଣ ପେଷ୍ଟ ଦେଇକି, ଆଉ ଆଦି ଭାଇ କରିବ ମସ୍ତ। ତୁ?
ମୁଁ ବି କରିବି ମସ୍ତ ମସ୍ତ।
ଅଦା ରସୁଣ ପେଷ୍ଟ କେମିତି ହେଇକି ହବ?
ସିଏ ସୀମାର କଥା ଜାଣିନୁ, ସେ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟିରେ କରିବ।
ଲାଗି ଭଲ ଲାଗିବ ପୁରା। ଆଇଲା, ଆମେ ଯାଉଛୁ।
ହଉ।
ତୁ କେତେ ପାଣି ପିଉଛୁ?
ରଖିଦିଅ।
ଚାବି ଦେଇଛୁ ବୋଉ?
ଚାବି।
ସେ ଥାକ ଉପରେ ମୋ ମଲାଇଟା ତୁ ପର୍ସ ଚାବି ଆଣୁ।
ତୁ ଆଣ।
ଘରକୁ ଯିବି ପୁଣି ଆଉ ଥରେ ଚାବି ଫିଟେଇ ପାରିବିନି, ପୁଣି ଆସିବି।
ଏଇଟା ଭଲ କଥା ନା।
ମୁଁ ଏବେ ଆସିକି ପହଞ୍ଚିଲି ବୋଉ ପାଖରୁ। ଆଉ ସେଠି ଆସିଲା ପରେ ଆଉ ତ ଭିଡ଼ିଓ ବନେଇ ନଥିଲି। ଟିକେ ଆସି ଘର ଦ୍ୱାର ପରିଷ୍କାର କରି ଗୋଳେଇ ଦେଲି। ଆଉ ଅଟାଟା ମୁଁ ସବୁବେଳେ ଯେତେବେଳେ ଯାଏ ରୁଟି କରି ଆଣେ, ଆଇଦର ନହେଲେ ଅଟା ଚକଟି ନେଇ ଆସେ। ତ ଅଟା ବି ମୁଁ ଚକଟିକି ଧରିକି ପଳେଇ ଆସିଛି। ଆଉ ବାକି ରହିଲା ଖାଲି ରାତିରେ ରୁଟି ହେବ, ପନିର ହେବ। ପନିର କି କ'ଣ ଟିକେ କରିବି, ମାନେ ସାଧା। ଶନିବାର ମୋର ଓଷା, ତ ମୁଁ ସାଧା କରିବି ଆଜି ପନିରକୁ। ଆଉ ଏମିତି ଛାତ ଉପରକୁ ଯେହେତୁ ଆସିନଥିଲି, ମୋର ଖାଦ୍ୟ ହଜମ ହେବନି ଛାତ ଉପରକୁ ନହେଲେ। ଟିକେ ବୁଲିଯିବି, ମୋ ଗଛପତ୍ର ଟିକେ ଦେଖିଦେବି, ମୋ ମନ ଶାନ୍ତି। ଦେଖିପାରୁଥିବେ କେମିତି ଫୁଲ ଫୁଟିଛି। ଆଉ ଗୋଟେ କଥା ହେଲା, ଗୋଟେ ଭଉଣୀ ଅଛନ୍ତି ୟୁଟ୍ୟୁବରେ, ତାଙ୍କୁ ଆପଣମାନେ ଭଲରେ ଜାଣିଥିବେ, ମୁଁ କହିବି କ'ଣ। ତ ଦୀପ୍ତିମୟୀ, ତାଙ୍କ ଚ୍ୟାନେଲ୍ ନାଁ ହେଲା ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍। ତ ସେ ଭଉଣୀ ବହୁତ ଭଲ। ସେ ମୋର ସବସ୍କ୍ରାଇବର, ଏ ସରି, ସବସ୍କ୍ରାଇବର, ସିଏ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି। ମୁଁ ବି ତାଙ୍କୁ ଗୋଟେ ଫ୍ରେଣ୍ଡ ହେଇକି ଆମେ ଅଛୁ। ତ ସେ ଭଉଣୀ କହିଥିଲେ, ଦିଦି, ଆଉ ଦିଦି ନୁହଁ ତ, ଟିକେ ପ୍ଲିଜ୍ ମୋ ନାଁଟା ଟିକେ ନେଇଯିବେ। ତ ସେ ଭଉଣୀ ବହୁତ ଭଲ। ମୁଁ ତାଙ୍କ ଭିଡ଼ିଓ ବି ସବୁ ଯାକ ଦେଖେ। ଆପଣମାନେ ଯାଆନ୍ତୁ ତାଙ୍କ ଚ୍ୟାନେଲକୁ, ତାଙ୍କ ଚ୍ୟାନେଲରେ ଯାଇକି ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ। ଆଉ ସେ ବି ବହୁତ ଭଲ। ଆଉ ତାଙ୍କ ପୁଅଙ୍କ ସାଇର ଭିଡ଼ିଓ ବେଶୀ ବହୁତ ଭଲ ଲାଗେ ତାଙ୍କଠାରୁ। ତାଙ୍କ ସାଇଙ୍କ ଭିଡ଼ିଓ ବି ବହୁତ ବଢ଼ିଆ ଲାଗେ। ଆଉ ତାପରେ ତାଙ୍କର କଥା କହିବାର ବି ପ୍ରୋସିଜର୍ ବି ବହୁତ ବଢ଼ିଆ ଲାଗେ। ଆଉ ଯାହା ନ୍ୟାଚୁରାଲ୍ ସେ ସେଇଟା କହନ୍ତି। ତ ସେ କହିଥିଲେ ମୋ ନାଁ ନେବାକୁ, ତ ମୁଁ ନେଇଗଲି। ଆଉ କେମିତି ଅଛ, କ'ଣ କରୁଛ, ସବୁ ଭଲ ଅଛ ତ, ଏମିତି ପଚାରିଦେଲି ଆପଣଙ୍କୁ। ଆଉ ଆପଣ ତ ବହୁତ ଭଲ। ମୁଁ ବି ତ ଏମିତିରେ ବି ଆପଣଙ୍କ ଭିଡ଼ିଓ ସବୁଦିନ ପକେଇଲେ ଦେଖେ। ଆଉ ସମସ୍ତେ ବି ଦେଖନ୍ତୁ ଯାଇକି ତାଙ୍କ ଚ୍ୟାନେଲକୁ, ସବସ୍କ୍ରାଇବ୍ ବି କରନ୍ତୁ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା। ମୁଁ ଗଛ ଟିକେ ବୁଲିଗଲି, ତ ଏବେ ଯିବି ତଳକୁ, ସନ୍ଧ୍ୟା ଦେଇଦେବି, ତାପରେ ରାତିର ଖାଦ୍ୟ ତିଆରି କରିବି। ତ ଚାଲନ୍ତୁ ଏବେ ତଳକୁ। ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଆସିକି 7ଟା ପାଖାପାଖି। ମୋର ତ ସନ୍ଧ୍ୟା ଦିଆ ମୁଁ ସାରିକି ଏଠି ଟିକେ ଆପଣମାନଙ୍କୁ କହିଥିଲି ତ ମୁଁ ଅଟା ଚକଟି ଆଣିଥିଲି, ତ ପନିର କାଟିକି ଥୋଇଛି, ଖାଲି ତରକାରୀ କରିବି। ତ ରେସିପି ସେୟାର କଲାବେଳକୁ ତ ମୋର ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ। ଆଉ ତ ସେ ଭଉଣୀଙ୍କ ନାଁ ଝିଲି ମେହେର। ଝିଲି ମେହେର ଗୋଟେ ଭଉଣୀ ଆଜି ମୋତେ କମେଣ୍ଟ କରିଛନ୍ତି। ମାନେ ଆଜି ଏ ଭିଡ଼ିଓଟା କାଲି ପୋଷ୍ଟ କରିବି ନା, ଶନିବାର ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି ଯେ ତମେ କ୍ୟାମେରା ଆଗରେ ଏତେ କମ୍ଫର୍ଟେବୁଲ୍ କେମିତି କହୁଛ, କ୍ୟାମେରା ଆଗରେ ଆଉ ତାପରେ ତୁମ ଫ୍ୟାମିଲିଙ୍କ ସାମ୍ନାରେ, ମାନେ ଫ୍ୟାମିଲି ଆଗରେ କେମିତି କହୁଛ ବୋଲି ମୋତେ ନେକ୍ସଟ ଭିଡ଼ିଓ ଟିକେ ଜଣେଇବ। ତ ଶୁଣନ୍ତୁ, ମୁଁ ଏବେ 4-5 ମାସ ହେଲା ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୋତେ ବି ଷ୍ଟାର୍ଟିଂରୁ କେମିତି କେମିତି ଲାଗୁଥିଲା, ମୋତେ କହିପାରେନି, ମୁଁ ଅଡ଼ିଓ ଦିଏ। ତ ସେବେ ମୁଁ ଟ୍ରାଏ କରୁଛି। ମାନେ ମୁଁ କ'ଣ 2-4 ଥର, 2-4 ମାସ କି 5 ମାସ ହେବ କରୁଛି। ତ ଏମିତି ଟିକେ ଟିକେ କରୁଛି। ଆଉ ତଥାପି ମୁଁ ମାନେ ପବ୍ଲିକ୍ ପ୍ଲେସ୍ରେ ମୁଁ କହିପାରେନି, ମୋତେ କମ୍ଫର୍ଟେବୁଲ୍ ନିଜକୁ ମୁଁ ଫିଲ୍ କରେନି, କହିପାରେନି ମୁଁ ଠିକ୍ରେ। ତ ଏମିତି ଆଉ ସେ ଭଉଣୀ ଜଣକ ପଚାରିଥିଲେ, ତ ମୋତେ କହି ଜଣେଇବେ, ତ ଫ୍ୟାମିଲି ଆଗରେ କ୍ୟାମେରା ସାମ୍ନାରେ ଆପଣ କେମିତି କହିପାରୁଛନ୍ତି? ତ ମୁଁ ଫାଷ୍ଟ ଫାଷ୍ଟ ବି ଭଲରେ, ମୋ ପୁରୁଣା ଭିଡ଼ିଓ ଦେଖିବେ, ମୁଁ କିଛି କହିପାରେନି। ତ ଆସ୍ତେ ଆସ୍ତେ କରୁଛି, ଟ୍ରାଏ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ କୁହନ୍ତୁ। ତ ଆମେ ତ ସେମିତି ଏତେ ଭଲ ଆଙ୍କରିଂ କରିପାରିବୁନି ନା। ଆଙ୍କରିଂ କରିବାଟା ମାନେ ଯାହା କ୍ୟାମେରା ସାମ୍ନାରେ ଏତେ ସୁନ୍ଦର ଭାବରେ କହିପାରିବି, ମୁଁ ତ କହିପାରିନି, ଜଷ୍ଟ ଟ୍ରାଏ କରୁଛି। ଦେଖାଯାଉ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଧନ୍ୟବାଦ। ଆଉ ଦେଖିବା, ଆଗକୁ ଆଗକୁ ଆଉ ଟିକେ ଚେଷ୍ଟା କରିବା, ଚେଷ୍ଟା ଜାରି ଅଛି। ଆଉ ତ ରାତିର ଖାଦ୍ୟ ତ ଆପଣମାନଙ୍କୁ କହିଦେଇଥିଲି। ତ ମୋର ଏବେ ରୋଷେଇ କରିବି, ରୋଷେଇର ଭିଡ଼ିଓଟା କ'ଣ ଦେବି, ଭିଡ଼ିଓଟି ଏଇଠି ବି ମୁଁ ଏଣ୍ଡ କରିଦେବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ସୁନ୍ଦର ସେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।